Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ନବମ ଶ୍ରେଣୀ ଇତିହାସ ବହିର ପ୍ରଥମ ପାଠ, ଯେଉଁଟାକି ଏସିଆ ଓ ଆଫ୍ରିକାର ଉପନିବେଶବାଦ, ସେଇ ବିଷୟର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା, ଯେଉଁଟାକି ତୁମର SA1 exam ନିମନ୍ତେ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ ଏବଂ FA2 exam ନିମନ୍ତେ ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ବୁଝିପାରୁଛ? ସୋ ଡେରି ନକରି ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝିପାରୁଛ? ସୋ ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚିନ୍ କହିଲା, ପ୍ରଥମ କୃଷ୍ଣକାୟ ରାଷ୍ଟ୍ରପତି ଭାବରେ ନେଲସନ୍ ମାଣ୍ଡେଲା କେବେ ଶପଥ ନେଇଥିଲେ? କେବେ ଶପଥ ନେଇଥିଲେ ନା 1994 ମସିହାରେ। 2 ନମ୍ବର କ୍ୱେଶ୍ଚିନ୍, ଚୀନରେ କେବେ ରାଜତନ୍ତ୍ରର ଉଚ୍ଛେଦ ହୋଇଥିଲା? ନା ଚୀନରେ 1911 ମସିହାରେ ରାଜତନ୍ତ୍ରର ଉଚ୍ଛେଦ ହୋଇଥିଲା। ଅପସନ୍ ନମ୍ବର ବିଟା କରେକ୍ଟ ଆନ୍ସର। 3 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ଦିନ ପଲାସୀ ଯୁଦ୍ଧ ସଂଗଠିତ ହୋଇଥିଲା? ନିମ୍ନୋକ୍ତ ମଧ୍ୟରୁ କେଉଁ ଦିନ ପଲାସୀ ଯୁଦ୍ଧ ସଂଗଠିତ ହୋଇଥିଲା? 1857 ଜୁନ୍ 23 ନା 1757 ଜୁନ୍ 23 ନା 1757 ମେ 5 ନା 1615 ଜୁନ୍ 6? କେଉଁଟି ନା 1757 ଜୁନ୍ 23। 4 ନମ୍ବର କ୍ୱେଶ୍ଚିନ୍, ସେସିଲ୍ ରୋଡ୍ସ କେବେ ଦକ୍ଷିଣ ଆଫ୍ରିକାରେ ପହଞ୍ଚିଥିଲେ? ସେସିଲ୍ ରୋଡ୍ସ 1870 ମସିହାରେ ଦକ୍ଷିଣ ଆଫ୍ରିକାରେ ପହଞ୍ଚିଥିଲେ। 5 ନମ୍ବର କ୍ୱେଶ୍ଚିନ୍, ବେଲଜିଆନ୍ କଙ୍ଗୋ କେବେ ଗଠିତ ହୋଇଥିଲା? ବେଲଜିଆନ୍ କଙ୍ଗୋ କେବେ ଗଠିତ ହୋଇଥିଲା? ବେଲଜିଆନ୍ କଙ୍ଗୋ 1908 ମସିହାରେ ସଂଗଠିତ ହୋଇଥିଲା। 6 ନମ୍ବର, କଙ୍ଗୋ ନଦୀର କେଉଁ ଦିଗକୁ ଫରାସୀ କଙ୍ଗୋ ଗଠିତ ହୋଇଥିଲା? କଙ୍ଗୋ ନଦୀର କେଉଁ ଦିଗକୁ ଫରାସୀ କଙ୍ଗୋ ଗଠିତ ହୋଇଥିଲା? ନା ଉତ୍ତର ଦିଗକୁ। ଅପସନ୍ ନମ୍ବର ଏଟା କରେକ୍ଟ ଆନ୍ସର। 1880 ମସିହାରେ ଜର୍ମାନୀ ପ୍ରଥମେ ପଶ୍ଚିମ ଉପକୂଳରେ କେଉଁ ଦେଶକୁ ଅଧିକାର କରିଥିଲା? 1880 ମସିହାରେ ଜର୍ମାନୀ ପ୍ରଥମେ ପଶ୍ଚିମ ଉପକୂଳରେ କେଉଁ ଦେଶକୁ ଅଧିକାର କରିଥିଲା? ନା ଟୋଗୋଲାଣ୍ଡ। 8 ନମ୍ବର କ୍ୱେଶ୍ଚିନ୍, ଷ୍ଟାଣ୍ଡାର୍ଡ ତେଲ କମ୍ପାନୀ କେଉଁ ଦେଶର ଅଟେ? ଷ୍ଟାଣ୍ଡାର୍ଡ ତେଲ କମ୍ପାନୀ କେଉଁ ଦେଶର ଅଟେ? ଯୁକ୍ତରାଷ୍ଟ୍ର ଆମେରିକା। ରୁଷରେ କେବେ ବିପ୍ଳବ ହୋଇଥିଲା? 9 ନମ୍ବର କ୍ୱେଶ୍ଚିନ୍, ରୁଷରେ କେବେ ବିପ୍ଳବ ହୋଇଥିଲା? ନା ରୁଷରେ 1917 ମସିହାରେ ବିପ୍ଳବ ହୋଇଥିଲା। 10 ନମ୍ବର କ୍ୱେଶ୍ଚିନ୍ ଯିବା, ନିମ୍ନୋକ୍ତ ଦେଶମାନଙ୍କ ମଧ୍ୟରୁ କେଉଁ ଦେଶଟି ଚୀନା ତରଭୁଜର କର୍ତ୍ତନରେ ସାମିଲ ନଥିଲା? ନିମ୍ନୋକ୍ତ ଦେଶମାନଙ୍କ ମଧ୍ୟରୁ କେଉଁ ଦେଶଟି ଚୀନା ତରଭୁଜର କର୍ତ୍ତନରେ ସାମିଲ ନଥିଲା? ଜର୍ମାନୀ, ରୁଷ, ଫ୍ରାନ୍ସ, ଇଟାଲୀ। କେଉଁଟି? ଇଟାଲୀ। ଫିଲିପାଇନ୍ସ ଅଧିବାସୀମାନଙ୍କୁ କ'ଣ କୁହାଯାଉଥିଲା? ଫିଲିପାଇନ୍ସର ଅଧିବାସୀମାନଙ୍କୁ ହଚ୍ ବୋଲି। ଫିଲିପାଇନ୍ସର ଅଧିବାସୀମାନଙ୍କୁ କ'ଣ କୁହାଯାଉଥିଲା? ଫିଲିପିନୋ ବୋଲି କୁହାଯାଉଥିଲା। ବୁଝିପାରୁଛ? 12 ନମ୍ବର କ୍ୱେଶ୍ଚିନ୍ ଯିବା, ବର୍ଣ୍ଣ ବୈଷମ୍ୟ ନୀତି କେଉଁ ଦେଶରେ ପ୍ରଚଳିତ ଥିଲା? ବର୍ଣ୍ଣ ବୈଷମ୍ୟ ନୀତି କେଉଁ ଦେଶରେ ପ୍ରଚଳିତ ଥିଲା? ବର୍ଣ୍ଣ ବୈଷମ୍ୟ ନୀତି ଦକ୍ଷିଣ ଆଫ୍ରିକାରେ ପ୍ରଚଳିତ ଥିଲା। 13 ନମ୍ବର କ୍ୱେଶ୍ଚିନ୍ ଯିବା, ଗାନ୍ଧିଜୀ କେଉଁଠାରେ ବର୍ଣ୍ଣ ବୈଷମ୍ୟ ନୀତି ବିରୋଧରେ ସଂଗ୍ରାମ? ଗାନ୍ଧିଜୀ କେଉଁଠାରେ ବର୍ଣ୍ଣ ବୈଷମ୍ୟ ନୀତି ବିରୋଧରେ ସଂଗ୍ରାମ କରିଥିଲେ? କେଉଁଠି? ଦକ୍ଷିଣ ଆଫ୍ରିକା। କେବେ ଜର୍ଜ ଷ୍ଟିଫେନସନ୍ ପ୍ରଥମ ବାଷ୍ପଚାଳିତ ରେଳ ଇଞ୍ଜିନ୍ ନିର୍ମାଣ କରିଥିଲେ? କେବେ ଜର୍ଜ ଷ୍ଟିଫେନସନ୍ ପ୍ରଥମ ବାଷ୍ପଚାଳିତ ରେଳ ଇଞ୍ଜିନ୍ ନିର୍ମାଣ କରିଥିଲେ? ନା 1814 ମସିହାରେ। ନିମ୍ନୋକ୍ତ କେଉଁ ମସିହାରେ ଏକ ରାଜିନାମା ଅନୁସାରେ ଫ୍ରାନ୍ସକୁ ମରକ୍କୋ ମିଳିଥିଲା? ନିମ୍ନୋକ୍ତ କେଉଁ ମସିହାରେ ଏକ ରାଜିନାମା ଅନୁସାରେ ଫ୍ରାନ୍ସକୁ ମରକ୍କୋ ମିଳିଥିଲା? ନା 1904 ମସିହାରେ। 16 ନମ୍ବର କ୍ୱେଶ୍ଚିନ୍, ମରକ୍କୋକୁ କେନ୍ଦ୍ର କରି କେଉଁ ଦୁଇ ରାଷ୍ଟ୍ର ମଧ୍ୟରେ କଳହର ସୂତ୍ରପାତ ହୋଇଥିଲା? ନା ଫ୍ରାନ୍ସ ଓ ଜର୍ମାନୀ ମଧ୍ୟରେ। ଅପସନ୍ ନମ୍ବର ଏଟା କରେକ୍ଟ ଆନ୍ସର। 17 ନମ୍ବର କ୍ୱେଶ୍ଚିନ୍ ଯିବା, କହିଲା ଆଲଜେରିଆର ପୂର୍ବ ଦିଗରେ ନିମ୍ନୋକ୍ତ କେଉଁ ରାଷ୍ଟ୍ର ଅବସ୍ଥିତ? ଆଲଜେରିଆର ପୂର୍ବ ଦିଗରେ କେଉଁ ରାଷ୍ଟ୍ର ଅବସ୍ଥିତ? ନା ଆଲଜେରିଆର ପୂର୍ବ ଦିଗରେ ଟ୍ୟୁନିସିଆ ଅବସ୍ଥିତ। 18 ନମ୍ବର କ୍ୱେଶ୍ଚିନ୍, କେବେ ମିଶର ବା ଇଜିପ୍ଟକୁ ଏକ ସାର୍ବଭୌମ ରାଷ୍ଟ୍ର ରୂପେ ଗ୍ରହଣ କରିବାକୁ ଇଂଲଣ୍ଡ ବାଧ୍ୟ ହେଲା? କେବେ ମିଶର ବା ଇଜିପ୍ଟକୁ ଏକ ସାର୍ବଭୌମ ରାଷ୍ଟ୍ର ରୂପେ ଗ୍ରହଣ କରିବାକୁ ଇଂଲଣ୍ଡ ବାଧ୍ୟ ହେଲା? ନା 1922 ମସିହାରେ। 19 ନମ୍ବର କ୍ୱେଶ୍ଚିନ୍, ଦକ୍ଷିଣ ଆଫ୍ରିକାରେ କେଉଁମାନେ କେପ୍ କଲୋନୀ ସ୍ଥାପନ କରିଥିଲେ? ଦକ୍ଷିଣ ଆଫ୍ରିକାରେ କେଉଁମାନେ କେପ୍ କଲୋନୀ ସ୍ଥାପନ କରିଥିଲେ? ଡଚ୍। 20 ନମ୍ବର କ୍ୱେଶ୍ଚିନ୍, କେବେ ରୁଷ ଜାପାନ ଠାରୁ ପରାସ୍ତ ହୋଇଥିଲା? କେବେ ରୁଷ ଜାପାନ ଠାରୁ ପରାସ୍ତ ହୋଇଥିଲା? କେବେ? ନା 1904ରୁ 5 ମସିହା ଭିତରେ। 21 ନମ୍ବର କ୍ୱେଶ୍ଚିନ୍, ୟୁରୋପୀୟମାନେ ବିଭିନ୍ନ ଦେଶରେ ଉପନିବେଶ ସ୍ଥାପନ କରିବା ଫଳରେ କେଉଁ ଧର୍ମର ପ୍ରଚାର ପ୍ରସାର ହୋଇଥିଲା? ୟୁରୋପୀୟମାନେ ବିଭିନ୍ନ ଦେଶରେ ଉପନିବେଶ ସ୍ଥାପନ କରିବା ଫଳରେ କେଉଁ ଧର୍ମର ପ୍ରଚାର ଓ ପ୍ରସାର ହୋଇଥିଲା? ନା ଖ୍ରୀଷ୍ଟ ଧର୍ମର। 22 ନମ୍ବର କ୍ୱେଶ୍ଚିନ୍, ସେସିଲ୍ ରୋଡ୍ସ କେଉଁ ଦେଶର ଯୁବକ ଥିଲେ? ସେସିଲ୍ ରୋଡ୍ସ କେଉଁ ଦେଶର ଯୁବକ ଥିଲେ? ନା ସେସିଲ୍ ରୋଡ୍ସ ଇଂଲଣ୍ଡ ଦେଶର ଯୁବକ ଥିଲେ। 23 ନମ୍ବର କ୍ୱେଶ୍ଚିନ୍, ଏସିଆ ମହାଦେଶରେ ଉପଲବ୍ଧ ହେଉଥିବା ଲାଭଦାୟକ ସାମଗ୍ରୀ ଗୁଡ଼ିକ ମଧ୍ୟରେ କେଉଁ କାଠ ମୁଖ୍ୟ ଥିଲା? କେଉଁ କାଠଟା ମୁଖ୍ୟ ଥିଲା? ଇବୋନି କାଠ। ୟୁରୋପୀୟ ଦାସ ବ୍ୟବସାୟୀମାନେ ପ୍ରତ୍ୟେକ ମାସରେ କେଉଁମାନଙ୍କୁ ଦାସ ଭାବରେ ଆମେରିକାକୁ ରପ୍ତାନି କରୁଥିଲେ? ୟୁରୋପୀୟ ଦାସ ବ୍ୟବସାୟୀମାନେ ପ୍ରତ୍ୟେକ ମାସରେ କେଉଁମାନଙ୍କୁ ଦାସ ଭାବରେ ଆମେରିକାକୁ ରପ୍ତାନି କରୁଥିଲେ? କେଉଁମାନଙ୍କୁ? ଆଫ୍ରିକୀୟମାନଙ୍କୁ। ଭାସ୍କୋଡାଗାମା କେଉଁ ଦେଶର ନାବିକ ଥିଲେ? ଭାସ୍କୋଡାଗାମା କେଉଁ ଦେଶର ନାବିକ ଥିଲେ? ପର୍ତ୍ତୁଗାଲ ଦେଶର ନାବିକ ଥିଲେ। 26 ନମ୍ବର, କେଉଁ ମସିହାରେ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କୁହାଯାଏ? 1857। 27 ନମ୍ବର କ୍ୱେଶ୍ଚିନ୍ ଯିବା, ମେସୋପଟାମିଆର ବର୍ତ୍ତମାନ ନାମ କ'ଣ? ମେସୋପଟାମିଆର ବର୍ତ୍ତମାନ ନାମ କ'ଣ ଅଟେ? ନା ମେସୋପଟାମିଆର ବର୍ତ୍ତମାନ ନାମ ହେଉଛି ଇରାକ ଅଟେ। କେଉଁ ନଦୀ କୂଳରେ ପଲାସୀ ଯୁଦ୍ଧ ହୋଇଥିଲା? କେଉଁ ନଦୀ କୂଳରେ ପଲାସୀ ଯୁଦ୍ଧ ହୋଇଥିଲା? ଭାଗୀରଥୀ। 29 ନମ୍ବର, ଇଂଲଣ୍ଡ ଓ ଚୀନ ମଧ୍ୟରେ ହୋଇଥିବା ଯୁଦ୍ଧ କେଉଁ ନାମରେ ପରିଚିତ? ଇଂଲଣ୍ଡ ଓ ଚୀନ ମଧ୍ୟରେ ହୋଇଥିବା ଯୁଦ୍ଧ କେଉଁ ନାମରେ ପରିଚିତ ଅଟେ? ନା ଅଫିମ ଯୁଦ୍ଧ। 30 ନମ୍ବର, ଅଫିମ ଯୁଦ୍ଧ ପରେ ଚୀନ ନିମ୍ନୋକ୍ତ କେଉଁ ଦ୍ୱୀପକୁ ଇଂଲଣ୍ଡକୁ ହସ୍ତାନ୍ତର କଲା? ଅଫିମ ଯୁଦ୍ଧ ପରେ ଚୀନ ନିମ୍ନୋକ୍ତ କେଉଁ ଦ୍ୱୀପକୁ ଇଂଲଣ୍ଡକୁ ହସ୍ତାନ୍ତର କଲା? କେଉଁ ଦ୍ୱୀପକୁ? ନା ହଂକଂ ଦ୍ୱୀପକୁ। ଅପସନ୍ ନମ୍ବର ଡିଟା କରେକ୍ଟ ଆନ୍ସର। 31 ନମ୍ବର କ୍ୱେଶ୍ଚିନ୍ ଯିବା, 1839 ମସିହାରେ ଇଂଲଣ୍ଡ ନିମ୍ନୋକ୍ତ କେଉଁ ଦେଶ ବିରୋଧରେ ଯୁଦ୍ଧ କରି ତାକୁ ଅକ୍ଲେଶରେ ପରାସ୍ତ କରିଥିଲା? ଚୀନ। ନିମ୍ନୋକ୍ତ କେଉଁ ଦେଶଠାରୁ ଚୀନ ପରାସ୍ତ ହୋଇ କୋରିଆକୁ ସ୍ୱାଧୀନତା ପ୍ରଦତ୍ତ କରିଥିଲା? ନା ଜାପାନ ଠାରୁ। ଜାପାନ ଦେଶଠାରୁ ଚୀନ ପରାସ୍ତ ହୋଇ କୋରିଆକୁ ସ୍ୱାଧୀନତା ପ୍ରଦାନ କରିଥିଲା। 33 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ଦେଶ ଇଣ୍ଡୋ ଚୀନରେ ନିଜର ବ୍ୟବସାୟ ପ୍ରସାର ଉଦ୍ୟମ କରି ସଫଳ ହୋଇଥିଲା? ନିମ୍ନୋକ୍ତ କେଉଁ ଦେଶ ଇଣ୍ଡୋ ଚୀନରେ ନିଜର ବ୍ୟବସାୟ ପ୍ରସାର ଉଦ୍ୟମ କରି ସଫଳ ହୋଇଥିଲା? ନା ଫ୍ରାନ୍ସ। 34 ନମ୍ବର, ବର୍ମା ତୁନକିନ୍ ଠାରୁ ମାଣ୍ଡାଲାୟ ପର୍ଯ୍ୟନ୍ତ ରେଳପଥ ନିର୍ମାଣ କରିବାକୁ ନିମ୍ନୋକ୍ତ କେଉଁ ସରକାରଙ୍କୁ ଅଧିକାର ଦେଇଥିଲା? ବର୍ମା ତୁନକିନ୍ ଠାରୁ ମାଣ୍ଡାଲାୟ ପର୍ଯ୍ୟନ୍ତ ରେଳପଥ ନିର୍ମାଣ କରିବାକୁ ନିମ୍ନୋକ୍ତ କେଉଁ ସରକାରଙ୍କୁ ଅଧ୍ୟୟନ କରିଥିଲା? ନା ଫ୍ରାନ୍ସ। 35 ନମ୍ବର, ନିମ୍ନୋକ୍ତ କେଉଁ ମସିହାରେ ଇଂଲଣ୍ଡଠୁ ବର୍ମାକୁ ପରାସ୍ତ କରିଥିଲା? ନିମ୍ନୋକ୍ତ କେଉଁ ମସିହାରେ ଇଂଲଣ୍ଡ ବର୍ମାକୁ ପରାସ୍ତ କରିଥିଲା? ଉତ୍ତର କ'ଣ? 1886 ମସିହା। ବୁଝିହେଉଛି? 36 ନମ୍ବର କ୍ୱେଶ୍ଚିନ୍ ଯିବା, କ୍ୟୁବା ଓ ଫିଲିପାଇନ୍ସ ନିମ୍ନୋକ୍ତ କେଉଁ ଶାସନ ବିରୋଧରେ ବିଦ୍ରୋହ? କ୍ୟୁବା ଓ ଫିଲିପାଇନ୍ସ ନିମ୍ନୋକ୍ତ କେଉଁ ଶାସନ ବିରୋଧରେ ବିଦ୍ରୋହ କରୁଥିଲେ? ନା ସ୍ପେନୀୟ। 37 ନମ୍ବର କ୍ୱେଶ୍ଚିନ୍, 1907 ମସିହାରେ ରାଜିନାମା ଅନୁଯାୟୀ କେଉଁ ଦେଶ ଇଂଲଣ୍ଡର କର୍ତ୍ତୃତ୍ୱାଧୀନ ହେଲା? 1907 ମସିହାରେ ରାଜିନାମା ଅନୁଯାୟୀ କେଉଁ ଦେଶ ଇଂଲଣ୍ଡର କର୍ତ୍ତୃତ୍ୱାଧୀନ ହେଲା? ଦକ୍ଷିଣ ଇରାନ। 38 ନମ୍ବର କ୍ୱେଶ୍ଚିନ୍, କେଉଁ ମସିହାର ରାଜିନାମା ଅନୁସାରେ ଇଂଲଣ୍ଡ ଓ ରୁଷିଆ ଉଭୟ ତିବ୍ଦତରେ ହସ୍ତକ୍ଷେପ କରିବେ ନାହିଁ ବୋଲି ରାଜି ହୋଇଥିଲେ? 1907। କୋରିଆକୁ କେନ୍ଦ୍ର କରି ନିମ୍ନୋକ୍ତ କେଉଁ ମସିହାରେ ଜାପାନ ଓ ଚୀନ ମଧ୍ୟରେ ଯୁଦ୍ଧ? କୋରିଆକୁ କେନ୍ଦ୍ର କରି ନିମ୍ନୋକ୍ତ କେଉଁ ମସିହାରେ ଜାପାନ ଓ ଚୀନ ମଧ୍ୟରେ ଯୁଦ୍ଧ ହୋଇଥିଲା? 1894। 40 ନମ୍ବର, ନିମ୍ନୋକ୍ତ କେଉଁ ମସିହାରେ କୋରିଆ ଜାପାନର ଏକ ଉପନିବେଶରେ ପରିଣତ ହୋଇଥିଲା? ନିମ୍ନୋକ୍ତ କେଉଁ ମସିହାରେ କୋରିଆ ଜାପାନର ଏକ ଉପନିବେଶରେ ପରିଣତ ହୋଇଥିଲା? ଉତ୍ତର କ'ଣ? 1910। 41 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ମସିହାରେ କଙ୍ଗୋ ସ୍ୱାଧୀନ ରାଷ୍ଟ୍ର ହୋଇଥିଲା? ନିମ୍ନୋକ୍ତ କେଉଁ ମସିହାରେ କଙ୍ଗୋ ସ୍ୱାଧୀନ ରାଷ୍ଟ୍ର ଭାବେ ଗଠିତ ହୋଇଥିଲା? କେଉଁ ଦେଶ? 1885। ଲିଓପୋଲ୍ଡ କେଉଁ ଦେଶର ରାଜା ଥିଲେ? ଲିଓପୋଲ୍ଡ କେଉଁ ଦେଶର ରାଜା ଥିଲେ? ନା କଙ୍ଗୋ ଦେଶର ରାଜା ଥିଲେ। 43 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ କାହା ବ୍ୟତୀତ ସମଗ୍ର ପଶ୍ଚିମ ଆଫ୍ରିକା ୟୁରୋପୀୟମାନଙ୍କ ମଧ୍ୟ ଭାଗରେ ହୋଇଥିଲା? ନିମ୍ନୋକ୍ତ କାହା ବ୍ୟତୀତ ସମଗ୍ର ପଶ୍ଚିମ ଆଫ୍ରିକା ୟୁରୋପୀୟମାନଙ୍କ ମଧ୍ୟରେ ଭାଗ ହୋଇଥିଲା? ଉତ୍ତର କ'ଣ? ଲାଇବେରିଆ। 44 ନମ୍ବର କ୍ୱେଶ୍ଚିନ୍ ଯିବା, 1896 ମସିହାରେ କେଉଁ ଦେଶକୁ ଇଂରେଜଙ୍କ ସୁରକ୍ଷାପ୍ରାପ୍ତ ରାଷ୍ଟ୍ର ଭାବେ ଘୋଷଣା କରାଯାଇଥିଲା? 1896 ମସିହାରେ କେଉଁ ଦେଶକୁ ଇଂରେଜଙ୍କ ସୁରକ୍ଷାପ୍ରାପ୍ତ ରାଷ୍ଟ୍ର ଭାବେ ଘୋଷଣା କରାଯାଇଥିଲା? ଉଗାଣ୍ଡା। ଉତ୍ତର କ'ଣ? ଉଗାଣ୍ଡା। 45 ନମ୍ବର କ୍ୱେଶ୍ଚିନ୍, କେବେ ଆବିସିନିଆ ଇଟାଲୀର ଦାବିକୁ ପ୍ରତ୍ୟାଖ୍ୟାନ କରି ଇଟାଲୀୟ ସୈନ୍ୟବାହିନୀକୁ ଯୁଦ୍ଧରେ ପରାସ୍ତ କରିଥିଲେ? 1896 ମସିହାରେ। 46 ନମ୍ବର କ୍ୱେଶ୍ଚିନ୍, ଇଂଲଣ୍ଡ ସାଇପ୍ରସ୍ ଦ୍ୱୀପକୁ କେବେ ଅଧିକାର କରିଥିଲା? ଇଂଲଣ୍ଡ ସାଇପ୍ରସ୍ ଦ୍ୱୀପକୁ 1878 ମସିହାରେ ଅଧିକାର କରିଥିଲା। 47 ନମ୍ବର କ୍ୱେଶ୍ଚିନ୍, ଇଂରେଜ ଅଧିକୃତ ପୂର୍ବ ଆଫ୍ରିକାକୁ କେଉଁ ନାମରେ ନାମିତ କରାଗଲା? ଇଂରେଜ ଅଧିକୃତ ପୂର୍ବ ଆଫ୍ରିକାକୁ କେଉଁ ନାମରେ ନାମିତ କରାଗଲା? କେନିଆ ନାମରେ ନାମିତ କରାଗଲା। 48 ନମ୍ବର କ୍ୱେଶ୍ଚିନ୍ ଯିବା, ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ସମୟରେ କେଉଁ ଦେଶ ଇଂଲଣ୍ଡର ସୁରକ୍ଷାପ୍ରାପ୍ତ ରାଷ୍ଟ୍ର ହୋଇଥିଲା? ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ସମୟରେ କେଉଁ ଦେଶ ଇଂଲଣ୍ଡର ସୁରକ୍ଷାପ୍ରାପ୍ତ ରାଷ୍ଟ୍ର ହୋଇଥିଲା? କେଉଁ ଦେଶ? ଇଜିପ୍ଟ। 49 ନମ୍ବର କ୍ୱେଶ୍ଚିନ୍, ଇଜିପ୍ଟ ତୁର୍କୀର ଏକ ରାଜ୍ୟ ନୁହେଁ, ଏହା କେଉଁ ରାଷ୍ଟ୍ର ଘୋଷଣା କରିଥିଲା? ଇଜିପ୍ଟ ତୁର୍କୀର ଏକ ରାଜ୍ୟ ନୁହେଁ, ଏହା କେଉଁ ରାଷ୍ଟ୍ର ଘୋଷଣା କରିଥିଲା?
ଇଂଲଣ୍ଡ। 50 ନମ୍ବର କ୍ୱେଶ୍ଚିନ୍, ସବୁଠାରୁ ବେଶୀ ଉପନିବେଶ କେଉଁ ରାଷ୍ଟ୍ରକୁ ସ୍ଥାପନ କରିଥିଲେ? ସବୁଠାରୁ ବେଶୀ ଉପନିବେଶ କେଉଁ ରାଷ୍ଟ୍ରଗୁଡ଼ିକ ସ୍ଥାପନ କରିଥିଲେ? ୟୁରୋପୀୟ। 51 ନମ୍ବର କ୍ୱେଶ୍ଚିନ୍, ୟୁରୋପୀୟ ରାଷ୍ଟ୍ରମାନେ ଏସିଆ ଓ ଆଫ୍ରିକାକୁ ମୁଖ୍ୟତଃ କେଉଁ ଉଦ୍ଦେଶ୍ୟରେ ଆସିଥିଲେ? ୟୁରୋପୀୟ ରାଷ୍ଟ୍ରମାନେ ଏସିଆ ଓ ଆଫ୍ରିକାକୁ ମୁଖ୍ୟତଃ କେଉଁ ଉଦ୍ଦେଶ୍ୟରେ ଆସିଥିଲେ? ନା ବାଣିଜ୍ୟ ବ୍ୟବସାୟ ଉଦ୍ଦେଶ୍ୟରେ ଆସିଥିଲେ। 52 ନମ୍ବର କ୍ୱେଶ୍ଚିନ୍, ୟୁରୋପୀୟମାନେ ମୂଲ୍ୟବାନ ସୁନା ଓ ହୀରା କେଉଁ ମହାଦେଶରୁ ପାଇଥିଲେ? ୟୁରୋପୀୟମାନେ ମୂଲ୍ୟବାନ ସୁନା ଓ ହୀରା କେଉଁ ମହାଦେଶରୁ ପାଇଥିଲେ? କେଉଁ ମହାଦେଶରୁ ପାଇଥିଲେ? ଆଫ୍ରିକା ମହାଦେଶରୁ ପାଇଥିଲେ। 53 ନମ୍ବର କ୍ୱେଶ୍ଚିନ୍, ଶିଳ୍ପ ବିପ୍ଳବ ପ୍ରଥମେ କେଉଁ ଦେଶରେ ଆରମ୍ଭ ହେଲା? ଶିଳ୍ପ ବିପ୍ଳବ ପ୍ରଥମେ କେଉଁ ଦେଶରେ ଆରମ୍ଭ ହେଲା? ଇଂଲଣ୍ଡ ଦେଶରେ ଆରମ୍ଭ ହେଲା। 54 ନମ୍ବର କ୍ୱେଶ୍ଚିନ୍, ପ୍ରଥମ ବାଷ୍ପଚାଳିତ ରେଳ ଇଞ୍ଜିନ୍ କିଏ ନିର୍ମାଣ କରିଥିଲେ? ନା ପ୍ରଥମ ବାଷ୍ପଚାଳିତ ରେଳ ଇଞ୍ଜିନ୍ ଜର୍ଜ ଷ୍ଟିଫେନସନ୍ ନିର୍ମାଣ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା, 55 ନମ୍ବର କ୍ୱେଶ୍ଚିନ୍ ଯିବା। କହିଲା, ୟୁରୋପୀୟ ରାଷ୍ଟ୍ରମାନେ ସହଜରେ ଏସିଆ ଓ ଆଫ୍ରିକୀୟ ରାଷ୍ଟ୍ରମାନଙ୍କୁ ଯୁଦ୍ଧରେ ପରାସ୍ତ କରିବାର ମୁଖ୍ୟ କାରଣ କ'ଣ ଥିଲା? କାହିଁକି ଜଲ୍ଦି ମାନେ ପରାସ୍ତ କରିଦେଉଥିଲେ ସହଜରେ କାହିଁକି? ନା ଉନ୍ନତ ଯୁଦ୍ଧାସ୍ତ୍ର। ଭାରତକୁ କେବେ ଜଳପଥ ଆବିଷ୍କାର କରାଗଲା? ଭାରତକୁ 1948 ମସିହାରେ ଜଳପଥ ଆବିଷ୍କାର କରାଗଲା। କିଏ ଭାରତକୁ ଜଳପଥ ଆବିଷ୍କାର କରିଥିଲେ? ଭାସ୍କୋଡାଗାମା। 58 ନମ୍ବର କ୍ୱେଶ୍ଚିନ୍, ଇଂଲଣ୍ଡ କେବେ ବର୍ମାକୁ ପରାସ୍ତ କରି ତାହାକୁ ଭାରତ ସହିତ ମିଶାଇ ବିରାଟ ଇଂରାଜ ସାମ୍ରାଜ୍ୟରେ ପରିଣତ କରିଥିଲେ? ନା 1886 ମସିହାରେ। 59 ନମ୍ବର କ୍ୱେଶ୍ଚିନ୍, ଫିଲିପାଇନ୍ସକୁ କେଉଁ ଦେଶ ନିଜର ଉପନିବେଶ କରିଥିଲା? ଫିଲିପାଇନ୍ସକୁ କେଉଁ ଦେଶ ନିଜର ଉପନିବେଶ କରିଥିଲା? ନା ଯୁକ୍ତରାଷ୍ଟ୍ର ଆମେରିକା। ଊନବିଂଶ ଶତାବ୍ଦୀର ଶେଷ ଭାଗରେ ଜଣେ ସୁଦାନୀୟ ନେତା ନିଜକୁ କ'ଣ ବୋଲି ଘୋଷଣା କରିଥିଲେ? ଊନବିଂଶ ଶତାବ୍ଦୀର ଶେଷ ଭାଗରେ ଜଣେ ସୁଦାନୀୟ ନିଜକୁ କ'ଣ ବୋଲି ଘୋଷଣା କରୁଥିଲେ? ଉତ୍ତର କ'ଣ? ମାହଦୀ। 61 ନମ୍ବର, ଆଫ୍ରିକାର ଟ୍ୟୁନିସିଆ ଅଞ୍ଚଳ କେଉଁ ଦେଶର ଅଧିକାର ଥିଲା? ଆଫ୍ରିକାର ଟ୍ୟୁନିସିଆ ଅଞ୍ଚଳ କେଉଁ ଦେଶର ଅଧିକାରରେ ଥିଲା? କେଉଁ ଦେଶର? ଫ୍ରାନ୍ସ। ଆଫ୍ରିକାର ଲିବିଆ ରାଜ୍ୟକୁ କିଏ ଅଧିକାର କରିଥିଲା? ଆଫ୍ରିକାର ଲିବିଆ ରାଜ୍ୟକୁ କିଏ ଅଧିକାର କରିଥିଲା? ଆଫ୍ରିକାର ଲିବିଆ ରାଜ୍ୟକୁ ଇଟାଲୀ ଅଧିକାର କରିଥିଲା। ଇଜିପ୍ଟ କେଉଁ ସାମ୍ରାଜ୍ୟର ଅଂଶବିଶେଷ ଥିଲା? ଇଜିପ୍ଟ କେଉଁ ରାଜ୍ୟର ଅଂଶବିଶେଷ ଥିଲା? ଇଜିପ୍ଟ ତୁର୍କୀ ସାମ୍ରାଜ୍ୟର ଅଂଶବିଶେଷ ଥିଲା। ଇଜିପ୍ଟରେ କେଉଁ ଉପାଧିଧାର ଶାସକ ଶାସନ କରୁଥିଲେ? ଇଜିପ୍ଟରେ କେଉଁ ଉପାଧିଧାରୀ ଶାସକ ଶାସନ କରୁଥିଲେ? ଉତ୍ତର କ'ଣ? ପାସା। 65 ନମ୍ବର କ୍ୱେଶ୍ଚିନ୍, ସୁଏଜ କେନାଲ ଖନନ କେବେ ସମ୍ପୂର୍ଣ୍ଣ ହୋଇଥିଲା? ସୁଏଜ କେନାଲ ଖନନ କେବେ ସମ୍ପୂର୍ଣ୍ଣ ହୋଇଥିଲା? ଉତ୍ତର କ'ଣ? 1869 ମସିହା। 1869 ମସିହା। 66 ନମ୍ବର, ଇଜିପ୍ଟର ଗଭର୍ଣ୍ଣର ଇସମାଇଲ ପାସା କେଉଁ ଦେଶର ଏକ କମ୍ପାନୀକୁ ସୁଏଜ କେନାଲର ଖନନ ପାଇଁ ଦାୟିତ୍ୱ ନେଇଥିଲେ? ଇଜିପ୍ଟର ଗଭର୍ଣ୍ଣର ଇସମାଇଲ ପାସା କେଉଁ ଦେଶର ଏକ କମ୍ପାନୀକୁ ସୁଏଜ କେନାଲର ଖନନ ପାଇଁ ଦାୟିତ୍ୱ ଦେଇଥିଲେ? ଉତ୍ତର କ'ଣ? ଫ୍ରାନ୍ସ। 67 ନମ୍ବର କ୍ୱେଶ୍ଚିନ୍ ଯିବା। ଦକ୍ଷିଣ ଆଫ୍ରିକାର ମହାନ ନେତା ନେଲସନ ମାଣ୍ଡେଲା କେତେ ବର୍ଷ ଜେଲଖାନାରେ ଥିଲେ? କେତେ ବର୍ଷ ଜେଲଖାନାରେ ଥିଲେ? 27 ବର୍ଷ। ଊନବିଂଶ ଶତାବ୍ଦୀର ଶେଷ ଭାଗରେ ଜଣେ ସୁଦାନୀୟ ନେତା ନିଜକୁ କ'ଣ ଭାବରେ ଘୋଷଣା କରି ସୁଦାନ ଉପରେ ଇଜିପ୍ଟ ଓ ଇଂଲଣ୍ଡର ନିୟନ୍ତ୍ରଣକୁ ଉଚ୍ଛେଦ କରିଥିଲେ? କ'ଣ ଭାବି? ମାହାଦି। କେବେଠାରୁ ଭାରତ ଇଂରେଜ ସରକାରଙ୍କର ପ୍ରତ୍ୟକ୍ଷ ଶାସନ ଅଧୀନ? କେବେଠାରୁ ଭାରତ ଇଂରେଜ ସରକାରଙ୍କର ପ୍ରତ୍ୟକ୍ଷ ଶାସନ ଅଧୀନରେ ରହିଲା? ଉତ୍ତର କ'ଣ? 1857 ମସିହା। 1875 ମସିହା ପରେ ହଲାଣ୍ଡ ଇଣ୍ଡୋନେସିଆ ନିକଟସ୍ଥ କେଉଁ ଦ୍ୱୀପପୁଞ୍ଜ ଉପରେ ନିୟନ୍ତ୍ରଣ ବିସ୍ତାର କଲା? 1875 ମସିହା ପରେ ହଲାଣ୍ଡ ଇଣ୍ଡୋନେସିଆ ନିକଟସ୍ଥ କେଉଁ ଦ୍ୱୀପପୁଞ୍ଜ ଉପରେ ନିୟନ୍ତ୍ରଣ ବିସ୍ତାର କଲା? ଉତ୍ତର କ'ଣ? ମୋଲୁକା ଦ୍ୱୀପପୁଞ୍ଜ। ଫରାସୀମାନେ କେଉଁ ମସିହାରେ ମରକ୍କୋ ଅଧିକାର କରିଥିଲେ? ଫରାସୀମାନେ 1900 ମସିହାରେ ମରକ୍କୋ ଅଧିକାର କରିଥିଲେ। 72 ନମ୍ବର, କେଉଁ ବ୍ୟବସାୟ ଆଫ୍ରିକାର ସବୁଠାରୁ ଲାଭଦାୟକ ଥିଲା? କେଉଁ ବ୍ୟବସାୟଟା? ଦାସ ବ୍ୟବସାୟ। 73 ନମ୍ବର, ସାମ୍ରାଜ୍ୟବାଦ ରାଷ୍ଟ୍ରଗୁଡ଼ିକ ଉପନିବେଶ ଗୁଡ଼ିକରୁ କ'ଣ ଆଦାୟ କରି ଶୋଷଣ କରୁଥିଲେ? କର ଓ ଖଜଣା। 74 ନମ୍ବର କ୍ୱେଶ୍ଚିନ୍, ସାମ୍ରାଜ୍ୟବାଦୀ ଦେଶମାନଙ୍କରେ ଶିଳ୍ପ ପାଇଁ ହେଉଥିବା ଆବଶ୍ୟକତାକୁ ମେଣ୍ଟାଇବା ଉଦ୍ଦେଶ୍ୟରେ କେଉଁ ପ୍ରଣାଳୀ ପରିବର୍ତ୍ତନ କରାଯାଇଥିଲା? କେଉଁ ପ୍ରଣାଳୀ ପରିବର୍ତ୍ତନ କରାଯାଇଥିଲା? କୃଷି ପ୍ରଣାଳୀ ପରିବର୍ତ୍ତନ କରାଯାଇଥିଲା। 75 ନମ୍ବର କ୍ୱେଶ୍ଚିନ୍, ଦକ୍ଷିଣ ଆଫ୍ରିକାରେ ଗୋରା ସରକାରଙ୍କ ବିରୁଦ୍ଧରେ ପ୍ରଥମେ କିଏ ଆନ୍ଦୋଳନ କରିଥିଲେ? ମହାତ୍ମା ଗାନ୍ଧୀ ଆନ୍ଦୋଳନ କରିଥିଲେ, ହଁ ନା ନାହିଁ? ବୁଝିପାରିଲ? 76 ନମ୍ବର କ୍ୱେଶ୍ଚିନ୍ ଯିବା। ଉପନିବେଶବାଦ ପ୍ରଥମେ କେଉଁ ଶତାବ୍ଦୀରେ ଆରମ୍ଭ ହୋଇଥିଲା? ଉପନିବେଶବାଦ ପ୍ରଥମେ 16 ଶତାବ୍ଦୀରେ ଆରମ୍ଭ ହୋଇଥିଲା। 77 ନମ୍ବର କ୍ୱେଶ୍ଚିନ୍, ପ୍ରଥମ ବିଶ୍ୱଯୁଦ୍ଧ କେଉଁ ମସିହାରେ ଆରମ୍ଭ ହୋଇଥିଲା? ପ୍ରଥମ ବିଶ୍ୱଯୁଦ୍ଧ 1914 ମସିହାରେ ଆରମ୍ଭ ହୋଇଥିଲା। ଦାସ ବ୍ୟବସାୟ କେଉଁଠାରେ ସବୁଠାରୁ ବେଶୀ ଲାଭଦାୟକ ଥିଲା? ଦାସ ବ୍ୟବସାୟ ସବୁଠାରେ ଆଫ୍ରିକାଠାରେ ବେଶୀ ଲାଭଦାୟକ ଥିଲା।
ନିମ୍ନୋକ୍ତ ଦ୍ରବ୍ୟଗୁଡ଼ିକ ମଧ୍ୟରୁ କେଉଁଟି ଏସିଆର ଲାଭଦାୟକ ସାମଗ୍ରୀ ନଥିଲା? ନିମ୍ନୋକ୍ତ ଦ୍ରବ୍ୟଗୁଡ଼ିକ ମଧ୍ୟରୁ କେଉଁଟି ଏସିଆର ଲାଭଦାୟକ ସାମଗ୍ରୀ ନଥିଲା? ହାତୀଦାନ୍ତ। 80 ନମ୍ବର କ୍ୱେଶ୍ଚିନ୍, ନ୍ୟୁ କମେନ୍ କେଉଁ ଦେଶର ବୈଜ୍ଞାନିକ ଥିଲେ? ନ୍ୟୁ କମେନ୍ ଇଂଲଣ୍ଡ ଦେଶର ବୈଜ୍ଞାନିକ ଥିଲେ। 1830 ମସିହାରେ ଲିଭରପୁଲଠାରୁ ମଞ୍ଚେଷ୍ଟର ପର୍ଯ୍ୟନ୍ତ ଚାଲିଥିବା ପ୍ରଥମ ରେଳଗାଡ଼ିର ନାମ କ'ଣ ଅଟେ? ରକେଟ୍। 1838 ମସିହାରେ ବାଷ୍ପଚାଳିତ ଦୁଇଟି ଜାହାଜ କେଉଁ ମହାସାଗରକୁ ଅତିକ୍ରମ କରିଥିଲେ? 1838 ମସିହାରେ ବାଷ୍ପଚାଳିତ ଦୁଇଟି ଜାହାଜ କେଉଁ ମହାସାଗରକୁ ଅତିକ୍ରମ କରିଥିଲେ? ଆଟଲାଣ୍ଟିକ୍ ମହାସାଗର। ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶଟି ପ୍ରଥମେ ଭାରତ ସହିତ ବାଣିଜ୍ୟ ବ୍ୟବସାୟ ଆରମ୍ଭ କରିଥିଲା? ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶଟି ପ୍ରଥମେ ଭାରତ ସହିତ ବାଣିଜ୍ୟ ବ୍ୟବସାୟ ଆରମ୍ଭ କରିଥିଲା? ପର୍ତ୍ତୁଗାଲ। ଲିସବନ କେଉଁ ଦେଶର ରାଜଧାନୀ ଥିଲା? ଲିସବନ କେଉଁ ଦେଶର ରାଜଧାନୀ ଥିଲା? ପର୍ତ୍ତୁଗାଲ। ହଲାଣ୍ଡର ଅଧିବାସୀମାନଙ୍କୁ କ'ଣ କୁହାଯାଉଥିଲା? ଡଚ୍ ବୋଲି କୁହାଯାଉଥିଲା ହଲାଣ୍ଡର ଅଧିବାସୀମାନଙ୍କୁ। ନେକ୍ସଟ କ୍ୱେଶ୍ଚିନ୍, 86 ନମ୍ବର କ୍ୱେଶ୍ଚିନ୍, ଚୀନରୁ ଚା ଓ ରେଶମ କେଉଁ ଦେଶ କ୍ରୟ କରି ୟୁରୋପରେ ବିକ୍ରୟ କରୁଥିଲେ? ଇଂଲଣ୍ଡ। 87 ନମ୍ବର କ୍ୱେଶ୍ଚିନ୍, ପଲାସୀ ଯୁଦ୍ଧରେ ନିମ୍ନୋକ୍ତ ମଧ୍ୟରୁ କିଏ ପରାସ୍ତ ହୋଇଥିଲେ? ପଲାସୀ ଯୁଦ୍ଧରେ ନିମ୍ନୋକ୍ତ ମଧ୍ୟରୁ କିଏ ପରାସ୍ତ ହୋଇଥିଲେ? ସିରାଜଉଦ୍ଦୌଲା। ଅଫିମ ଯୁଦ୍ଧ କେବେ ହୋଇଥିଲା? ଅଫିମ ଯୁଦ୍ଧ 1839 ମସିହାରେ ହୋଇଥିଲା। କନଷ୍ଟାଣ୍ଟିନୋପଲର ବର୍ତ୍ତମାନ ନାମ କ'ଣ ଅଟେ? କନଷ୍ଟାଣ୍ଟିନୋପଲର ବର୍ତ୍ତମାନ ନାମ ହେଉଛି ଇସ୍ତାନବୁଲ ଅଟେ। ଇସ୍ମାଇଲ ପାଶା କେଉଁ ଦେଶର ଗଭର୍ଣ୍ଣର ଥିଲେ? ଇସ୍ମାଇଲ ପାଶା ଇଜିପ୍ଟ ଦେଶର ଗଭର୍ଣ୍ଣର ଥିଲେ। 1910 ମସିହାରେ କୋରିଆ କେଉଁ ଦେଶର ଉପନିବେଶରେ ପରିଣତ ହୋଇଥିଲା? 1910 ମସିହାରେ କୋରିଆ କେଉଁ ଦେଶର ଉପନିବେଶରେ ପରିଣତ ହୋଇଥିଲା? ଜାପାନ। 92 ନମ୍ବର କ୍ୱେଶ୍ଚିନ୍, ଆନ୍ତର୍ଜାତିକ କଙ୍ଗୋ ସଂଘ କେବେ ଗଠନ କରିଥିଲା? ଆନ୍ତର୍ଜାତିକ କଙ୍ଗୋ ସଂଘ କେବେ ଗଠନ କରାଯାଇଥିଲା? ନା, ଆନ୍ତର୍ଜାତିକ କଙ୍ଗୋ ସଂଘ 1878 ମସିହାରେ ଗଠନ କରାଯାଇଥିଲା। ଆମେରିକାରୁ ମୁକ୍ତ ହୋଇଥିବା ଦାସମାନେ କେଉଁଠାରେ ବସତି ସ୍ଥାପନ କରିଥିଲେ? ଆମେରିକାରୁ ମୁକ୍ତ ହୋଇଥିବା ଦାସମାନେ ଲାଇବେରିଆରେ ବସତି ସ୍ଥାପନ କରିଥିଲେ। 94 କ୍ୱେଶ୍ଚିନ୍, ପ୍ରବାସୀ ଡଚ୍ମାନଙ୍କୁ କ'ଣ କୁହାଯାଉଥିଲା? ପ୍ରବାସୀ ଡଚ୍ମାନଙ୍କୁ ବୋଏର କୁହାଯାଉଥିଲା। 95 ନମ୍ବର କ୍ୱେଶ୍ଚିନ୍, ଜର୍ମାନ ଅଧିକୃତ ପୂର୍ବ ଆଫ୍ରିକାକୁ କ'ଣ କୁହାଯାଉଥିଲା? ଜର୍ମାନୀ ଅଧିକୃତ ପୂର୍ବ ଆଫ୍ରିକାକୁ କ'ଣ ବୋଲି କୁହାଯାଉଥିଲା? ଟାଙ୍ଗାନାଇକା। 96 ନମ୍ବର କ୍ୱେଶ୍ଚିନ୍, ଆବିସିନିଆର ବର୍ତ୍ତମାନ ନାମ କ'ଣ ହୋଇଛି? ଆବିସିନିଆର ବର୍ତ୍ତମାନ ନାମ କ'ଣ ହୋଇଛି? ଇଥିଓପିଆ। ବୁଝିପାରିଲ? ଏତିକି କିଛି ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଥିଲା। ଆଶା କରୁଛି ଆପଣମାନେ ସବୁ କ୍ୱେଶ୍ଚିନ୍ ଆନ୍ସର୍ ବୁଝିପାରିଥିବେ। ବିଷୟଟିକୁ ସମ୍ପୂର୍ଣ୍ଣ ଭଲ ଭାବରେ ପଢ଼ନ୍ତୁ, ନିଶ୍ଚିତ ଭାବରେ ଭଲ ମାର୍କ ହିଁ ରହିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହ ମଷ୍ଟଲି ସେୟାର ମଧ୍ୟ କରିନେବେ। Thank you so much.